ନମସ୍କାର, ଆପଣ ଦେଖୁଛନ୍ତି ଆମରି ଓଡ଼ିଶା। ଅକ୍ଟୋବର 2ରୁ ସାରା ରାଜ୍ୟରେ ଲାଗୁ ହୋଇଛି ମୋ ସରକାର ଯୋଜନା। ମୁଖ୍ୟମନ୍ତ୍ରୀ ଏହାର ଶୁଭାରମ୍ଭ କରିବାର 24 ଘଣ୍ଟା ବିତି ସାରିଛି। ଏ 24 ଘଣ୍ଟା ଭିତରେ ବିଭିନ୍ନ ଥାନା ଓ ଡାକ୍ତରଖାନାରେ କାମ କରିବା ଶୈଳୀରେ କିଛି ପରିବର୍ତ୍ତନ ହୋଇଛି କି? ରୋଗୀ ଅଭିଯୋଗକାରୀଙ୍କୁ କିଭଳି ସେବା ଯୋଗାଉଛନ୍ତି ଡାକ୍ତର ବାବୁ ଓ ପୋଲିସ ବାବୁ? ପ୍ରଥମ ଦିନର ସ୍ଥିତି ପରଖିବାକୁ ଆମେ ବୁଲିଥିଲୁ ଭୁବନେଶ୍ୱର ଓ କଟକର କିଛି ଥାନା ଓ ଡାକ୍ତରଖାନା। ଦେଖିବା ନ୍ୟୁଜ୍ 18 ଓଡ଼ିଆର ରିଆଲିଟି ଚେକ୍।
ଥାନା ହେଉ କି ଡାକ୍ତରଖାନା, କେମିତି ଚାଲିଛି ମୋ ସରକାର? ଲୋକଙ୍କ କଥା କେତେ ଶୁଣୁଛନ୍ତି ଡାକ୍ତର ଏବଂ ପୋଲିସ? ତେବେ ଆସନ୍ତୁ କରିବା ରିଏଲିଟି ଚେକ୍।
ରାଜଧାନୀର ବଡ଼ ସରକାରୀ ଡାକ୍ତରଖାନା କ୍ୟାପିଟାଲ ହସ୍ପିଟାଲ। ମୋ ସରକାର ଯୋଜନା କାର୍ଯ୍ୟକାରୀ ପରେ କ୍ୟାପିଟାଲ ହସ୍ପିଟାଲରେ ବଦଳି ଯାଇଛି ହାଲଚାଲ, ସୁଧୁରି ଯାଇଛି ଡାକ୍ତର ଓ ରୋଗୀଙ୍କ ସମ୍ପର୍କ। ଦେଖନ୍ତୁ ରୋଗୀଙ୍କୁ କିଭଳି ଉତ୍ତମ ବ୍ୟବହାର ଦେଖାଉଛନ୍ତି ଡାକ୍ତର। ତ୍ୱରିତ ଚିକିତ୍ସା ବି ମିଳୁଛି। ଡାକ୍ତରଙ୍କ ଏଭଳି ବ୍ୟବହାରରେ ରୋଗୀ ଖୁସି। ଗୁରୁବାର ସକାଳୁ ସକାଳୁ ଆମେ ହସ୍ପିଟାଲରେ ପହଞ୍ଚିବା ବେଳକୁ ଆଉଟଡୋରରେ ଭର୍ତ୍ତି ହୋଇଯାଇଥିଲେ ରୋଗୀ। ଡାକ୍ତରମାନେ ଲାଗି ପଡ଼ିଥିଲେ ରୋଗୀ ଦେଖିବାରେ। କୌଣସି ଦଲାଲଙ୍କ ପ୍ରବେଶ ନଥିଲା। ସୁରୁଖୁରୁରେ ଚାଲିଥିଲା ସ୍ୱାସ୍ଥ୍ୟସେବା।
କ'ଣ ହେଉଛି, ପାଟି ପିତା ଲାଗୁଛି, ଗୋଡ଼ ହାତ ସଦାରେ ପୀଡ଼ା ପରାସେ ହେଉଛି, ଆଣ୍ଠୁ ଗଣ୍ଠି ଦେହ ମୁଣ୍ଡ, ଆଉ ଭାତ ଖାଇବାକୁ ଉଚୁନି, ସେ ଆସୁଛି।
ଡାକ୍ତରଙ୍କ ବ୍ୟବହାର କେମିତି ଲାଗିଲା? ଡାକ୍ତର କ'ଣ କହିଲେ?
ଭଲ।
କ'ଣ କହିଲେ ଡାକ୍ତର?
ଏ ଦେଖୁଛନ୍ତି ତ, ଏଇଠି ଦଉଛନ୍ତି ଆଉ।
ବ୍ୟବହାର ଭଲ ଲାଗିଲା?
ହଁ।
10 ଗୁଣ ପେସେଣ୍ଟ ଆସିବା ସଂଖ୍ୟା ବଢ଼ିଯାଇଛି ମୋ ସରକାର ଯୋଜନା ହେବା ଦ୍ୱାରା। ସେଥିପାଇଁ ଆମେ ସମସ୍ତେ ପେସେଣ୍ଟ ବି ଖୁସି, ଡାକ୍ତରମାନେ ବି ବହୁତ ଖୁସି। ପରସ୍ପର ସମ୍ପର୍କ ଆମର ବହୁତ ଭଲ ହେଇଯାଇଛି, ଆଗ ଅପେକ୍ଷା ଆହୁରି ବେଶୀ ବଢ଼ି ଯାଇଛି।
ନିଷ୍ଠାର ସହ ରୋଗୀ ଦେଖୁଥିଲେ ଡାକ୍ତର। ରୋଗୀ ଦେଖିବା ବେଳେ ବ୍ୟସ୍ତ ବିବ୍ରତ ହେଉନଥିଲେ କି ଚିଡ଼ିଚିଡ଼ା ସ୍ୱଭାବ ବି ଦେଖାଉନଥିଲେ। ନିରାମୟ କେନ୍ଦ୍ରରେ ମଧ୍ୟ ଶୃଙ୍ଖଳାର ସହ ଚାଲିଥିଲା ଔଷଧ ବିତରଣ। କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ କହିଛନ୍ତି, ମୋ ସରକାରର ପଜିଟିଭ ଇଫେକ୍ଟ ପଡ଼ିଛି ଉଭୟ ଡାକ୍ତର ଓ ରୋଗୀଙ୍କ ଉପରେ। ନିର୍ଦ୍ଦେଶକ କହିଛନ୍ତି, କାଜୁଆଲିଟିରୁ ପାଥୋଲୋଜି ବିଭାଗ ବେଶୀ ବାଟ ହୋଇଥିବାରୁ ଖୁବ୍ ଶୀଘ୍ର ପାଥୋଲୋଜି ବିଭାଗକୁ କାଜୁଆଲିଟି ପାଖକୁ ଅଣାଯିବ।
ଆମେ ସେତିକି କ୍ୟାଜୁଆଲିଟିରେ ଯେଉଁଟା ଆଶୁ ଚିକିତ୍ସାରେ ଆସୁଛନ୍ତି, ଆମର ଆଉଟଡୋର୍ ବନ୍ଦ ହେଲା ପରେ ରାତି ତମାମ ଯେଉଁଟା ଚାଲିବ, ତ ସେଇ ସମୟରେ ଆମେ ସେଇ ଟେଷ୍ଟ ଗୁଡ଼ାକ ଆମେ କରିପାରିବୁ, ଇମିଡ଼ିଏଟ୍ ଆମର ଡାଇଗ୍ନୋସିସ୍ ହେଇଯିବ।
ମୋ ସରକାର ରିଅଲିଟି ଚେକ୍ ପାଇଁ ଆମେ ପହଞ୍ଚିଥିଲୁ ଶହୀଦନଗର ଥାନାରେ। ଅଭିଯୋଗକାରୀଙ୍କ କଥା ଶୁଣିବା ପାଇଁ ପ୍ରସ୍ତୁତ ରହିଥିଲେ ପୋଲିସ ବାବୁ। ଥାନାକୁ ଆସୁଥିବା ଲୋକଙ୍କୁ ଚେୟାରରେ ବସିବା ପାଇଁ କହି ସେମାନଙ୍କ ଅଭିଯୋଗ ଶୁଣାଯାଉଥିଲା। ମୋବାଇଲ ନମ୍ବର CCTNS ପୋର୍ଟାଲରେ ଅପଲୋଡ କରୁଥିଲେ ପୋଲିସ ଅଧିକାରୀ। ନୟାପଲ୍ଲୀ ଥାନା, କ୍ୟାପିଟାଲ ଥାନା ଓ ମହିଳା ଥାନାରେ ଦେଖିବାକୁ ମିଳିଥିଲା ମୋ ସରକାରର ଇଫେକ୍ଟ।
ମୋର ତ ଏଇଟା ଫାର୍ଷ୍ଟ ଟାଇମ୍ ଗୋଟେ କେସ୍ ହେଇଛି, ଯାହା ହଉ କିନ୍ତୁ ଭଲ ରେସ୍ପଣ୍ଡ ଅଛି। କାଲି ବି ଏତେ ବ୍ୟସ୍ତ ଭିତରେ ବି ସେମାନେ ଯାଇକି ସର୍ଭେ କରିକି ଆସିଛନ୍ତି, ସବୁ ଇଏ କରିକି ଭଲ ରେସ୍ପଣ୍ଡ।
ଏହା ହେଉଛି କଟକର କ୍ୟାଣ୍ଟନମେଣ୍ଟ ଥାନା। ଥାନାକୁ ଆସିଥିବା ଏ ମହିଳା ହେଲେ ସୂତାହାଟର କେ ଶାନ୍ତି। ସ୍ୱାମୀଙ୍କ ବିରୋଧରେ ଅଭିଯୋଗ ଆଣି ଥାନାକୁ ଆସିଥିଲେ ଶାନ୍ତି। ତାଙ୍କ ଲିଖିତ ଅଭିଯୋଗଟି ଅସ୍ପଷ୍ଟ ଥିବାରୁ ତାଙ୍କଠାରୁ ଘଟଣା ବାବଦରେ ପଚାରି ବୁଝିଥିଲେ ଥାନା ଅଧିକାରୀ। ଶାନ୍ତିଙ୍କଠାରୁ ଲିଖିତ ଅଭିଯୋଗ ନେଇ ଏକ ଚିରିକୁଟି ଦେଇଥିଲେ। ଅଭିଯୋଗ ପଞ୍ଜୀକୃତ କରିଥିଲେ CCTNS ପୋର୍ଟାଲରେ। ଶାନ୍ତି କହିଛନ୍ତି, ଥାନାରେ ପୋଲିସ ବାବୁ ତାଙ୍କୁ ଭଲରେ କଥା ହୋଇ ନ୍ୟାୟ ଦେବେ ବୋଲି କଥା ଦେଇଛନ୍ତି। ସେପଟେ DCP କହିଛନ୍ତି, ସେପ୍ଟେମ୍ବର 4 ତାରିଖରୁ ସହରର ସବୁ ଥାନାରୁ ଲୋକଙ୍କ ଫିଡବ୍ୟାକ୍ ନିଆଯାଉଛି। ପୋଲିସ ବ୍ୟବହାର ଓ ତଦନ୍ତ ପ୍ରକ୍ରିୟାରେ 95% ଲୋକେ ଖୁସି ବ୍ୟକ୍ତ କରିଛନ୍ତି। ଯେଉଁ 5% ଅଭିଯୋଗ ପୋଲିସ ବିରୋଧରେ ଆସିଛି, ତଦନ୍ତ କରାଯାଇ ସମ୍ପୃକ୍ତ ପୋଲିସ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି।
ମୋ ସ୍ୱାମୀ ମୋତେ ମାରୁଛି, ପୋଲିସ ଥାନା ସୁଧରାଇ ଦେଲେ ଭଲ। ଆଉ ଏମିତି ମୋତେ ଡେଲି ଆସି ମାରି ପିଟି ପିଲାମାନଙ୍କୁ ମାରୁଛି କରି ଏଠିକି ଆସି ଗୋଡ଼ ଧରିଲେ ମୋ ସ୍ୱାମୀ ସୁଧରାଇ ଦେବା ଭାବୁଛି। ମ୍ୟାଡ଼ାମ୍ ସବୁ ନେଖିଛନ୍ତି, ସବୁ କରିଛନ୍ତି, ସେ ମ୍ୟାଡ଼ାମ୍ ବି ଭଲରେ କଥା ହେଇଛନ୍ତି।
ମାସେ ଭିତରେ 90ରୁ 95% ଆମେ ପଜିଟିଭ୍ ଫିଡ଼ବ୍ୟାକ୍ ପାଇଛୁ। 4-5% ଲୋକ ଯେଉଁଠି ଦୁର୍ବ୍ୟବହାର କରିଛନ୍ତି ୟା କିଛି ଏଲିଗେସନ୍ ଆସିଛି, ସେ ଇନକ୍ୱାରି ହେଇକି ତାଙ୍କର ଉପରେ ଆକ୍ସନ୍ ବି ନିଆଯାଇଛି। ଆଉ ଫ୍ୟୁଚରରେ ବି ଆମେ ଚୂଁକି ଏ ବ୍ୟାକଗ୍ରାଉଣ୍ଡ ଆମର କ୍ଲିୟର, ମତଲବ ବ୍ୟାକଗ୍ରାଉଣ୍ଡ ୱାର୍କ ଆମେ କରିଛୁ, ସେ ପାଇଁ ଆମର ଫ୍ୟୁଚରରେ ଆହୁରି ଭଲ ରେସ୍ପନ୍ସ ରହିବ ପୁଲିସର ଲୋକ ପ୍ରତି।
ମୋ ସରକାର ବ୍ୟବସ୍ଥା ଠିକ୍ ଭାବେ କାର୍ଯ୍ୟକାରୀ ହେଉଛି ପ୍ରଥମ ଦିନରେ ଅନ୍ତତଃ ଏହା କୁହାଯାଇପାରେ। କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନା ଦିବେନ୍ଦୁ ମିଶ୍ରଙ୍କ ସହ ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦର ରାୟ ଏବଂ କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ମୋ ସରକାର କାର୍ଯ୍ୟକ୍ରମକୁ ପବ୍ଲିସିଟି ବୋଲି କହିଛନ୍ତି ବିରୋଧୀ। କଂଗ୍ରେସ କହିଛି ସ୍ୱାସ୍ଥ୍ୟ ସେବା ପାଇଁ ଭିତ୍ତିଭୂମିର ଅଭାବ ଥିବାବେଳେ ଏହା କେବଳ ପବ୍ଲିସିଟି ଷ୍ଟଣ୍ଟ। ବିଜେପି କହିଛି ଲୋକସେବା ଅଧିକାର ଆଇନ ଠିକ୍ରେ କାର୍ଯ୍ୟକାରୀ ହୋଇପାରିଲା ନାହିଁ, ଏପରି ସ୍ଥଳେ ମୋ ସରକାର କାର୍ଯ୍ୟକ୍ରମ କେବଳ ପ୍ରଚାର ମାତ୍ର। ଜବାବରେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଲୋକଙ୍କର ଫିଡବ୍ୟାକ୍ ନିଆଯାଉଛି, ଏହାଦ୍ୱାରା ବ୍ୟବସ୍ଥାରେ ସ୍ୱଚ୍ଛତା ଆସିପାରିବ।
କାହା ସହିତ କଥା ହେବେ? ବାରଣ୍ଡା ତ ପ୍ରସବ କରୁଛୁ, ତା ସହିତ କଥା ହେବେ। ସେ ଯେଉଁ କହୁଛନ୍ତି ମୁଁ ନବୀନ ପଟ୍ଟନାୟକ କହୁଛି, ସେପଟୁ ରିପ୍ଲାଏ କିଛି ନାହିଁ। କି ଆଶ୍ଚର୍ଯ୍ୟ କଥା! ତେବେ କେତେ ଧପାଇବ? କିଛି କ'ଣ ଡ୍ରାମା, ଲୋକ ଜାଣିଲେ ଯେ ପେପର ଫେପର ବାହାରିଲା, ମୁଁ ନବୀନ ପଟ୍ଟନାୟକ କହୁଛି, ଆଡ଼ଭର୍ଟାଇଜମେଣ୍ଟ, ଆଉ ଅନ୍ୟ କିଛି ନାହିଁ। ପବ୍ଲିସିଟି ସରକାର ହେଉଛି ନବୀନ ସରକାର।
ପ୍ରଥମେ ଯଦି ମୋ ସରକାରକୁ ବାସ୍ତବରେ ସରକାର ଆନ୍ତରିକତାର ସହ ଚାହୁଁଛନ୍ତି ଏକୁ ଇଏ ପ୍ରଣୟନ କରିବା ପାଇଁ, ପ୍ରଥମେ ପବ୍ଲିକ ଡେଲିଭରି ସିଷ୍ଟମର ଯେଉଁ ନିୟମ ପ୍ରଣୟନ ହେଇଥିଲା ରାଜ୍ୟରେ ତାକୁ କଡ଼ାକଡ଼ି ଭାବରେ କରନ୍ତୁ ଏବଂ ଯଦି ଯେଉଁ ଅଫିସରମାନେ ସିଧାସଳଖ ଭାବରେ ଲୋକଙ୍କ ସହିତ ନାହାନ୍ତି, ସାଧାରଣ ଲୋକଙ୍କୁ ସେବା ଯୋଗାଇ ଦେଇପାରୁନାହାନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ମୋର ଡିପାର୍ଟମେଣ୍ଟ ମୋ ସରକାରରେ ଯାହା ଯାହା ବ୍ୟବସ୍ଥା କରିବା କଥା ତାକୁ ଆମେ ଆରମ୍ଭ କରିଛୁ। ଆମେ ଫିଡ଼ବ୍ୟାକ୍ ନେବୁ ବିଭିନ୍ନ ହସ୍ପିଟାଲରୁ, ଯେଉଁଠି ଆମକୁ କମ୍ପ୍ଲେନ୍ ଆସିବ ତାକୁ ତଦାରଖ କରିବୁ, କେମିତି ଭଲ ହେଇପାରିବ ଆଗକୁ ଦେଖିବୁ। ତେଣୁ it's a good ମାନେ ଟ୍ରାନ୍ସପେରେନ୍ସି ସିଷ୍ଟମରେ ଆମେ ଚାହୁଁ।
କୋଟିପତି ଦିଦି ଗିରଫ। ଭିଜିଲାନ୍ସ ଚଢ଼ଉ ବେଳେ ଜଣାପଡ଼ିଛି ଦିଦିଙ୍କର ଦୁଇ ଦୁଇଟି କୋଠା, 9ଟି ପ୍ଲଟ୍, 31 ଲକ୍ଷ ଟଙ୍କାର ଫିକ୍ସ ଡିପୋଜିଟ୍ ସାଙ୍ଗକୁ ବହୁ ସୁନା ଅଳଙ୍କାର। ଭୁବନେଶ୍ୱର ସିଟି ସ୍କୁଲର ସହକାରୀ ଶିକ୍ଷୟିତ୍ରୀ ତିଲୋତ୍ତମା ମହାନ୍ତିଙ୍କ ନାଁରେ ଏସବୁ ସମ୍ପତ୍ତି ଠାବ କରିଛି ଭିଜିଲାନ୍ସ। ସରକାରୀ ବାସଭବନରେ ଛାପା ମାରି କୋଟିପତି ଦିଦିଙ୍କର ସମ୍ପତ୍ତିର ପ୍ରମାଣ ପାଇଛି ଭିଜିଲାନ୍ସ।
ଦୁଇ ମହଲା କୋଠା, 9ଟି ପ୍ଲଟ୍, 31 ଲକ୍ଷ ଟଙ୍କାର ଫିକ୍ସଡ ଡିପୋଜିଟ୍, ଲକ୍ଷାଧିକ ଟଙ୍କାର 18ଟି ଏଲ୍ଆଇସି ବଣ୍ଡ। ଶିକ୍ଷୟିତ୍ରୀଙ୍କ ସମ୍ପତ୍ତି ଦେଖି ଭିଜିଲାନ୍ସ ତାଜୁବ। କୋଟିପତି ଦିଦି ତିଲୋତ୍ତମା ମହାନ୍ତି ଭୁବନେଶ୍ୱର ସିଟି ଟ୍ରେନିଂ ସ୍କୁଲର ସହକାରୀ ଶିକ୍ଷୟିତ୍ରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଦିଦିଙ୍କ ୟୁନିଟ୍ 8 ସରକାରୀ ବାସଭବନରେ ଛାପା ମାରିଛି ଭିଜିଲାନ୍ସ।
ଚାକିରି ଶିକ୍ଷୟିତ୍ରୀ, କିନ୍ତୁ ସମ୍ପତ୍ତି କୋଟି କୋଟି ଟଙ୍କାର ମାଲିକାଣୀ। ବର୍ତ୍ତମାନ ଭିଜିଲାନ୍ସ ରେଡ୍ କରୁଛି ତିଲୋତ୍ତମା ମହାନ୍ତିଙ୍କ ଘରେ। 10 ବର୍ଷ ଭିତରେ କୋଟି କୋଟି ଟଙ୍କା ସମ୍ପତ୍ତି କିଭଳି ଆଣିଲେ ଏବଂ କେଉଁଠୁ ଆଣିଲେ, ତାର ଖୋଳତାଡ଼ କରୁଛି ଭିଜିଲାନ୍ସ ଟିମ୍।
ଦିଦିଙ୍କ ସରକାରୀ ଘରେ ରେଡ୍ ବେଳେ ଭିଜିଲାନ୍ସ ହାତରେ ଲାଗିଛି କୋଟି କୋଟି ଟଙ୍କାର ସମ୍ପତ୍ତି ତାଲିକା। ଉତ୍ତରା ଓ ସୁନ୍ଦରପଦାରେ ଦିଦିଙ୍କ ନାଁରେ ରହିଛି ଦୁଇଟି ଦୁଇ ମହଲା କୋଠା, ଯାହାର ମୂଲ୍ୟ 60 ଲକ୍ଷ ଟଙ୍କାରୁ ଅଧିକ ହେବ। ଏଥିସହ ଭୁବନେଶ୍ୱର ଓ ଏହାର ଆଖପାଖ ଅଞ୍ଚଳରେ 9ଟି ପ୍ଲଟ୍ ରଖିଛନ୍ତି ଶିକ୍ଷୟିତ୍ରୀ ତିଲୋତ୍ତମା ମହାନ୍ତି। ସରକାରୀ ବାସଭବନରୁ ଭିଜିଲାନ୍ସ ହାତରେ ଲାଗିଛି 31 ଲକ୍ଷ ଟଙ୍କାର ଫିକ୍ସଡ ଡିପୋଜିଟ୍, 18ଟି ଏଲ୍ଆଇସି ବଣ୍ଡ, ବହୁ ସୁନା ଅଳଙ୍କାର ଓ ବ୍ୟାଙ୍କ ଲକର।
89ରେ ଚାକିରି ଆରମ୍ଭ କଲେ ହିନ୍ଦୀ ଟିଚର ହିସାବରେ। ତାପରେ 2009ରେ ସିଟି ସ୍କୁଲରେ ସେ ଟିଚର ଭାବରେ ଜଏନ୍ କରିଛନ୍ତି ଏବଂ ଆମେ ଦେଖୁଛୁ ତାଙ୍କର ବର୍ତ୍ତମାନ ସହଜରେ 1.5 କୋଟିରୁ ଅଧିକ ଟଙ୍କା ବାହାରିଲାଣି ଏବଂ ବ୍ୟାଙ୍କର କେତେ ରିକ୍ୱିଜିସନ୍ ଦିଆ ଚାଲିଛି, ବ୍ୟାଙ୍କରେ କେତେ ଡିପୋଜିଟ୍ ଅଛି କ'ଣ ଅଛି ବାହାରି ପଡ଼ିବ। ଫିକ୍ସଡ ଡିପୋଜିଟ୍ 36 ଲକ୍ଷ ଟଙ୍କା ବାହାରିଛି ଏବଂ ବର୍ତ୍ତମାନ ଆମର ଏହା ତଦନ୍ତ ଦିନ ଅଛି।
ତିଲୋତ୍ତମାଙ୍କ ସ୍ୱାମୀ ତପନ ମହାନ୍ତି ଜଣେ ଏଲ୍ଆଇସି ଏଜେଣ୍ଟ। 2009ରେ ତିଲୋତ୍ତମା ଭୁବନେଶ୍ୱର ୟୁନିଟ୍ 6ରେ ଥିବା ସିଟି ଟ୍ରେନିଂ ସ୍କୁଲରେ କାର୍ଯ୍ୟ ଆରମ୍ଭ କରିଥିଲେ। ମାତ୍ର 10 ବର୍ଷ ଭିତରେ ଏତେ ସମ୍ପତ୍ତି କିଭଳି ଠୁଳ କଲେ ତାର ଛାନଭିନ କରୁଛି ଭିଜିଲାନ୍ସ। ତଦନ୍ତକାରୀ ଟିମ୍ ସନ୍ଦେହ କରୁଛି ସିଟି ସାର୍ଟିଫିକେଟ ଦେବାରେ ତିଲୋତ୍ତମା ବଡ଼ ଆକାରରେ ଲାଞ୍ଚ କାରବାର କରୁଥାଇପାରନ୍ତି। ସେପଟେ ତିଲୋତ୍ତମା ଓ ତାଙ୍କ ସ୍ୱାମୀ କହିଛନ୍ତି ଏସବୁ ସମ୍ପତ୍ତି ଆଇନ ସମ୍ମତ। ତିଲୋତ୍ତମା କୌଣସି ଲାଞ୍ଚ କାରବାର କରୁନଥିଲେ କି ତାଙ୍କର କୌଣସି ଆୟ ବହିର୍ଭୂତ ସମ୍ପତ୍ତି ନାହିଁ।
ମୋର ସ୍ୱାମୀ ଜଣେ ଏଲ୍ଆଇସିର ଡିଓ। ଆପଣ ପ୍ରଥମେ ସବୁ ଚେକ୍ କରି ମୋ ବିରୁଦ୍ଧରେ ଯିବେ।
ଇଲିଗାଲ କିଛି ନାହିଁ, ସବୁ ଲିଗାଲ। ଯଦି ଲିଗାଲ ନୁହଁ ତାହେଲେ ସିନା ମୋତେ କହିବେ। ଯଦି ଲିଗାଲ ହେଇଥିବ ଅସୁବିଧା କ'ଣ ଅଛି? 9ଟା ପ୍ଲଟ୍ କେଉଁଠି ଅଛି, ଆପଣ କେଉଁଠି ରେକର୍ଡ଼ ଅଛି? ମୁଁ ତ ଜାଣିନି 9ଟା ପ୍ଲଟ୍ କେଉଁଠି ଅଛି।
ପ୍ରାଥମିକ ଆକଳନରେ ତିଲୋତ୍ତମାଙ୍କ ସମ୍ପତ୍ତିର ମୂଲ୍ୟ 1 କୋଟି 25 ଲକ୍ଷ ଟଙ୍କା ଥିବାର ସୂଚନା ମିଳିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ପୁରୀରେ ଉଚ୍ଛେଦ ଘଟଣାରେ ରାଜ୍ୟ ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ପରାମର୍ଶ। ଉଚ୍ଛେଦ ବେଳେ ଏକପାଖିଆ ନିଷ୍ପତ୍ତି ନ ନେଇ ସବୁ ପକ୍ଷକୁ ଶୁଣ, ନିୟ ଶଙ୍କରାଚାର୍ଯ୍ୟ ଗଜପତିଙ୍କ ପରାମର୍ଶ।
ଉଚ୍ଛେଦର ଷ୍ଟାଟସ୍ ରିପୋର୍ଟ ଦାଖଲ କରିବାକୁ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ ଅଦାଲତ। ସୁପ୍ରିମକୋର୍ଟଙ୍କ ରାୟକୁ ସ୍ୱାଗତ କରିଛନ୍ତି ସେବାୟତ ଓ ଗୋବର୍ଦ୍ଧନ ପୀଠ।
ଶ୍ରୀମନ୍ଦିର ପାଖ ଉଚ୍ଛେଦ ମାମଲାରେ ସୁପ୍ରିମକୋର୍ଟଙ୍କ ମତ। ମଠ ମନ୍ଦିର ଭାଙ୍ଗିବା ବେଳେ ନିଅ ଶଙ୍କରାଚାର୍ଯ୍ୟଙ୍କ ପରାମର୍ଶ। ସବୁ ପକ୍ଷର ମତ ଲୋଡ଼ିବାକୁ ପ୍ରଶାସନକୁ ସର୍ବୋଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ। ଶ୍ରୀମନ୍ଦିର ସଂସ୍କାର ସମ୍ପର୍କିତ ମାମଲାର ଶୁଣାଣି ବେଳେ ଏଭଳି ମତ ରଖିଛନ୍ତି ସୁପ୍ରିମକୋର୍ଟ। କୋର୍ଟ କହିଛନ୍ତି, ଶ୍ରୀମନ୍ଦିର ମେଘନାଦ ପାଚେରୀଠାରୁ 75 ମିଟର ଉଚ୍ଛେଦ ବେଳେ ପ୍ରଶାସନ ପାଇଁ କେବଳ ଶଙ୍କରାଚାର୍ଯ୍ୟ କି ଗଜପତିଙ୍କ ପରାମର୍ଶ ନୁହେଁ, ସବୁ ପକ୍ଷର ପରାମର୍ଶ ଜରୁରୀ। ବର୍ତ୍ତମାନ ସୁଦ୍ଧା ହୋଇଥିବା ଉଚ୍ଛେଦର ଷ୍ଟାଟସ୍ ରିପୋର୍ଟ ସରକାରଙ୍କୁ ମାଗିଛନ୍ତି ସର୍ବୋଚ୍ଚ ଅଦାଲତ। କୋର୍ଟଙ୍କ ଅନୁଶୀଳନରେ ଉଚ୍ଛେଦ ଜନିତ ସହାୟତା ରାଶି ସନ୍ତୋଷଜନକ ନୁହେଁ, ଏହାକୁ ଧ୍ୟାନରେ ରଖିବାକୁ ସରକାରଙ୍କୁ କହିଛନ୍ତି କୋର୍ଟ। ଶୁଣାଣି ଆରମ୍ଭରେ ସୁପ୍ରିମକୋର୍ଟରେ ରିପୋର୍ଟ ଦାଖଲ କରିଥିଲେ ଆମିକସ୍ କ୍ୟୁରି ରଞ୍ଜିତ କୁମାର।
କୋର୍ଟ ତାର ରିପୋର୍ଟ ଏବଂ ଷ୍ଟେଟ୍ର ଆଫିଡେଭିଟ୍କୁ ଭିତ୍ତି କରି କହିଛନ୍ତି ଯେ ଯେଉଁ ପ୍ରକାର ପୁନରୁଦ୍ଧାର କାର୍ଯ୍ୟରେ ଆପଣ ଯେଉଁ ପ୍ରକାର କମ୍ପେନସେସନ୍ ଦେଉଛନ୍ତି ସେଟା ଠିକ୍ ନୁହଁ। ତାଙ୍କର ଥଇଥାନ ପାଇଁ ଯେଉଁ ପଦକ୍ଷେପ ଆପଣ ନେଇଛନ୍ତି ସେଇଟା ବି ଠିକ୍ ନୁହଁ। ତେଣୁ ଶଙ୍କରାଚାର୍ଯ୍ୟ ସମସ୍ତ ଧର୍ମଗୁରୁଙ୍କ ସାଙ୍ଗରେ ବସିକି କଥାବାର୍ତ୍ତା ହେଇକି ତା ଉପରେ ଆପଣ ଯାହା ନିର୍ଦ୍ଧାରିତ ମାନେ ମନ୍ତବ୍ୟ ରଖିବେ ସେଇଟା ଠିକ୍।
22 ତାରିଖକୁ ପରବର୍ତ୍ତୀ ଶୁଣାଣି ହେବ। ତା ଭିତରେ ଆମେ ଗୋଟେ ଷ୍ଟେଟସ୍ ରିପୋର୍ଟ ଦେବୁ। ଆମକୁ କୁହାଯାଇଛି ଯେ ସବୁ ଷ୍ଟେକ୍ ହୋଲ୍ଡରଙ୍କୁ କନଫିଡେନ୍ସରେ ନେଇକରି କାମ କର, କାହିଁକିନା ଏଇଟା ଗୋଟେ ମହତ୍ କାର୍ଯ୍ୟ, ଜଗନ୍ନାଥ ମନ୍ଦିରର କାର୍ଯ୍ୟ, ସମସ୍ତଙ୍କୁ ସାଙ୍ଗରେ ନେଇକରି ଚାଲିବା ପାଇଁ କୋର୍ଟ ଆମକୁ ନିର୍ଦ୍ଦେଶ ଦେଇଛନ୍ତି।
ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ସ୍ୱାଗତ କରିଛନ୍ତି ବରିଷ୍ଠ ସେବାୟତ ଓ ଗୋବର୍ଦ୍ଧନ ପୀଠ ମୁଖପାତ୍ର। ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟଙ୍କୁ ଛାଡ଼ି ନିରପେକ୍ଷ ସେବକଙ୍କ ପରାମର୍ଶ ନିଆଯାଉ ବୋଲି ଦାବି କରିଛନ୍ତି ସେବାୟତ। ଏଥିସହ ଜଷ୍ଟିସ୍ ବିପି ଦାସ କମିଶନଙ୍କ ରିପୋର୍ଟ ସାର୍ବଜନୀନ କରିବାକୁ ସେମାନେ ମତ ରଖିଛନ୍ତି।
ସେ ଯେଉଁ ସେବାୟତ ହେଉଛି ତା ଦେହରେ ନିରପେକ୍ଷତା ଦରକାର, କାହିଁକିନା କେଉଁ ସେବାୟତ ମାନେ ସେଠିକି ଯିବେ, କେଉଁମାନେ ସେବାୟତଙ୍କ ସପକ୍ଷରେ, ପ୍ରଶାସନ ସପକ୍ଷରେ, ଭକ୍ତମାନଙ୍କ ପାଇଁ ସମୂହ ଚିନ୍ତାଧାରାକୁ ନେଇ ସେମାନେ ଆଲୋଚନା କରିବେ। ନାହିଁ ଯଦି ଆମେ ଏକପାଖିଆ ଭାବରେ ଜଣକୁ ନେଇଯିବା, ଏକପାଖିଆ ଭାବରେ ସେବାୟତମାନଙ୍କୁ ନେଇଯିବା, ତାହେଲେ ୟା ଦେହରେ କୌଣସି ସୁଫଳ ମିଳିବନି।
ମୁଁ ଆଶା କରୁଛି ରାଜ୍ୟ ସରକାର ଆଗେଇ ଆସିବେ, ସମ୍ପୃକ୍ତ କର୍ତ୍ତୃପକ୍ଷ ଯେଉଁମାନେ ଏଭଳି କାର୍ଯ୍ୟକୁ ଆଗେଉଛନ୍ତି ସେମାନେ ମଧ୍ୟ ଆସିବେ। କାରଣ ପୂର୍ବରୁ ଶଙ୍କରାଚାର୍ଯ୍ୟ ଅତ୍ୟନ୍ତ ସ୍ପଷ୍ଟ ଭାବରେ କହିଛନ୍ତି ଏଇଟା ଗୋଟେ ଭୋଗ ବିଳାସର କେନ୍ଦ୍ର ନୁହେଁ। ଆମେ ଯେତେବେଳେ ଏହାକୁ ପୁଣି ଆଉଥରେ ଗଢ଼ି ତୋଳିବା ପାଇଁ ପ୍ରୟାସ କରୁଛେ, ତାହେଲେ ଏହାର ଆଧ୍ୟାତ୍ମିକ ଦିଗ ପ୍ରତି ସର୍ବାଧିକ ଦୃଷ୍ଟି ଦେବା ଦରକାର।
ଶ୍ରୀମନ୍ଦିର ସଂସ୍କାର ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା 22 ତାରିଖରେ ହେବ। ଦିଲ୍ଲୀରୁ ଲିପିକା ମହାନ୍ତଙ୍କ ସହ ପୁରୀରୁ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଟେରର ଫଣ୍ଡିଂ ଉପରେ ରୋକ ଲାଗିଲେ ନିୟନ୍ତ୍ରଣ ହେବା ଆତଙ୍କବାଦୀ କାର୍ଯ୍ୟକଳାପ। କିଭଳି ଟେରର ଫଣ୍ଡିଂ ଉପରେ ରୋକ ଲାଗିବ, ଏ ସମ୍ପର୍କିତ କେସ୍ କେମିତି ହ୍ୟାଣ୍ଡେଲ କରିବ ପୋଲିସ, ଓଡ଼ିଶା ପୋଲିସକୁ ଏସବୁ ତଦନ୍ତ ତରିକା ଶିଖାଇଛନ୍ତି ଏନ୍ଆଇଏ ଡିଜି ଯୋଗେନ୍ଦ୍ର ଚନ୍ଦେର ମୋଦି। ଭୁବନେଶ୍ୱର ପୋଲିସ ଭବନରେ ପ୍ରାୟ 200 ପୁଲିସ କର୍ମଚାରୀ ଅଫିସରଙ୍କୁ ନେଇ ଏକ କର୍ମଶାଳା କରିଛନ୍ତି ଏନ୍ଆଇଏ ଡିଜି। ନିଷ୍ପତ୍ତି ହୋଇଛି ପ୍ରତିବର୍ଷ ରାଜ୍ୟରୁ 10 ଜଣ ବଛା ବଛା ଅଫିସର ଆତଙ୍କବାଦ ମାମଲା ପରିଚାଳନା ଶିଖିବାକୁ ଦିଲ୍ଲୀ ଯିବେ। ସେପ୍ଟେମ୍ବର 30, 2019, ଟେରର ଫଣ୍ଡିଂ ଉପରେ ଏନ୍ଆଇଏର ବଡ଼ କାର୍ଯ୍ୟାନୁଷ୍ଠାନ। ବିଚ୍ଛିନ୍ନତାବାଦୀ ନେତା ୟାସିନ ମଲିକ ଓ 4 ସହଯୋଗୀଙ୍କ ନାଁରେ ଚାର୍ଜସିଟ୍। ଅକ୍ଟୋବର 3, 2019, ଓଡ଼ିଶା ପୋଲିସକୁ ଆତଙ୍କବାଦ ଦମନର କୌଶଳ ଶିଖାଇଲେ ଏନ୍ଆଇଏ ଡିଜି ଯୋଗେଶ ଚାନ୍ଦେର ମୋଦି। ଭୁବନେଶ୍ୱରରେ ପୋଲିସ ଭବନରେ 100ରୁ ଅଧିକ ପୋଲିସ ଅଫିସରଙ୍କୁ ଏନ୍ଆଇଏ ଡିଜି କହିଛନ୍ତି କିଭଳି ବନ୍ଦ ହେବ ଟେରର ଫଣ୍ଡିଂ, ଏ ସମ୍ପର୍କିତ ମାମଲାର କେମିତି ହେବ ତଦନ୍ତ, ଆଉ ପୋଲିସ କିଭଳି ଯୋଗାଡ଼ କରିବ ତଥ୍ୟ ପ୍ରମାଣ ଓ ଫାଇଲ୍ କରିବ ଚାର୍ଜସିଟ୍। ଏନ୍ଆଇଏ ଡିଜି କହିଛନ୍ତି ଟେରର ଫଣ୍ଡିଂ ବନ୍ଦ ହେଲେ ଦେଶରୁ ଆତଙ୍କବାଦୀ କାର୍ଯ୍ୟକଳାପ ଉପରେ ରୋକ ଲଗାଯାଇପାରିବ।
Without money, no organization can survive. Whether it is militant organization or business organization or any government organization, you need money for running that organization day to day, on day-to-day basis. So, if we choke the funds of these organizations, LWE organizations, Maoists, or even Kashmiri militants, we have found that once we have stopped their terror, stopped their funding, then the organization is practically finished.
Terror funding ସମ୍ପର୍କିତ କେସ୍ର ତଦନ୍ତ ତରିକା ଶିଖିବାକୁ ପ୍ରତିବର୍ଷ ଦିଲ୍ଲୀ ଯିବେ ରାଜ୍ୟର 10 ଜଣ ବଛା ବଛା ଅଫିସର। ଏନ୍ଆଇଏ ଟିମ୍ ମଧ୍ୟ ନିୟମିତ ଓଡ଼ିଶା ଆସି ଟ୍ରେନିଂ ଦେବେ। ଓଡ଼ିଶାରେ ଯଦି ଟେରର ଫଣ୍ଡିଂ ମାମଲା ସାମ୍ନାକୁ ଆସେ, ତେବେ ଏନ୍ଆଇଏର ସହଯୋଗ ନେବାକୁ ଡିଜିପି ବିଜୟ କୁମାର ଶର୍ମାଙ୍କୁ ପରାମର୍ଶ ଦେଇଛନ୍ତି NIA DG.
If there is any case, say relating to terror funding or any case having interstate ramifications, that case can be given to us, and I can assure him that we will have the best possible investigation. We will collect the evidence in the most scientific manner.
ତାଙ୍କୁ ଟେରର ସମ୍ବନ୍ଧିତ କେସ୍ର ତଦନ୍ତ କେମିତି କରିବାକୁ ପଡ଼ିବ, ଟେରର ଫାଇନାନ୍ସିଂ ହଉ, ଟେରର ଏକ୍ୟୁଜ୍ଡର ଆରେଷ୍ଟ ସମ୍ବନ୍ଧିତ ହଉ, ସେଥିରେ ଏଭିଡେନ୍ସ କେମିତି କଲେକ୍ଟ କରିବାକୁ ପଡ଼ିବ, ଚାର୍ଜସିଟ୍ କେମିତି ଦେବା ପାଇଁ ପଡ଼ିବ। କାରଣ ଏଇ କେସ୍ ଗୁଡ଼ା ବହୁତ କମ୍ପ୍ଲିକେଟେଡ୍। ଏଥିରେ ଏକ୍ୟୁଜ୍ଡ ବହୁତ ସମୟରେ ଧରା ପଡ଼ନ୍ତି ନାହିଁ, ଓରାଲ ଏଭିଡେନ୍ସ ମିଳେ ନାହିଁ, ଡକୁମେଣ୍ଟାରୀ ଏଭିଡେନ୍ସ ମିଳେ ନାହିଁ। ଫୋରେନ୍ସିକ୍ ଏବଂ ଟେକ୍ନୋଲୋଜିକାଲ ଏଭିଡେନ୍ସ ବେସିସ୍ରେ ହିଁ ଏ କେସ୍ଟି ତଦନ୍ତ କରାଯାଏ। ନୂଆ କ'ଣ କ'ଣ ଇନଭେଷ୍ଟିଗେସନ୍ ଟୁଲ୍ ଉପଲବ୍ଧ ଅଛି, ନୂଆ କ'ଣ କ'ଣ ଇନଭେଷ୍ଟିଗେସନ୍ ସଫ୍ଟୱେର୍ ଉପଲବ୍ଧ ଅଛି, ଏନ୍ଆଇଏ ଯେହେତୁ ଗୋଟେ ପ୍ରିମିୟର ଅର୍ଗାନାଇଜେସନ୍, ତେଣୁ ତାଙ୍କଠୁ ଆମେ ଏ ଜ୍ଞାନକୌଶଳ ଆହରଣ କରିବା ପାଇଁ ଆଜି ଟ୍ରେନିଂ ପ୍ରୋଗ୍ରାମ କରିଛୁ।
How to investigate and prosecute these offenders so that they are convicted. That should be our final motto. We have been collaborating with the NIA by giving the details of feedbacks relating to terror funding.
NIA ଡିଜିଙ୍କ ଏହି କର୍ମଶାଳାରେ crime branch ADG Santosh Upadhyay, IG Ghanshyam Upadhyay, STF SP Rahul ପିଆରଙ୍କ ସହ ରାଜ୍ୟର ବିଭିନ୍ନ ପୁଲିସ ଜିଲ୍ଲା ଓ ରେଞ୍ଜରୁ 200ରୁ ଅଧିକ ପୁଲିସ ଅଫିସର ଭାଗ ନେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ। ବିଜେପୁର ପାଇଁ ଲଢ଼ିବେ 5 ପ୍ରାର୍ଥୀ। ହେଲେ ବିଜେଡି, ବିଜେପି ଓ କଂଗ୍ରେସ ମଧ୍ୟରେ ହେବ କଡ଼ା ଟକ୍କର। 40 ଜଣିଆ ଷ୍ଟାର ପ୍ରଚାରକ ତାଲିକା ବି ଜାରି କରିଛନ୍ତି ତିନି ଦଳ। ଗ୍ରାଉଣ୍ଡରେ ଡେରା ପକାଇଲେଣି ହେଭିୱେଟ୍ ଏବଂ ପ୍ରଚାର କଲେଣି ପ୍ରାର୍ଥୀ। କର୍ମୀ ସମ୍ମିଳନୀ କରି ପ୍ରତାରଣା କଥା ଉଠାଇଛି କଂଗ୍ରେସ। ସେପଟେ ଶାସକ ଦଳ କହିଛି ନବୀନଙ୍କ ଭାବମୂର୍ତ୍ତି ଓ ବିକାଶ ଆମ ପାଇଁ ଆଣିଦେବ ବିଜୟ। ଆଉ ବିଜେପୁରରେ ପ୍ରଥମ ଥର ପାଇଁ ବାଜି ଜିତିବାକୁ ଆଶା ବାନ୍ଧିଛି ବିଜେପି।
ବିଜେପୁର ବାଜି ଲଢ଼ିବେ 5 ଜଣ। ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଡେଡଲାଇନ୍ ପରେ ମଇଦାନରେ ରହିଲେ ବିଜେଡିର ରୀତା ସାହୁ, ବିଜେପିର ସନତ ଗଡ଼ତିଆ, କଂଗ୍ରେସର ଦିଲ୍ଲୀପ ପଣ୍ଡା, ସ୍ୱାଧୀନ ପ୍ରାର୍ଥୀ ବୃନ୍ଦାବନ ପୁରୋହିତ ଓ ଅଖିଳ ଭାରତୀୟ ହିନ୍ଦୁ ମହାସଭା ପ୍ରାର୍ଥୀ ଅଶୋକ ମିତ୍ତଲ। ତେବେ ବିଜେଡି, ବିଜେପି ଓ କଂଗ୍ରେସ ମଧ୍ୟରେ ହେବ କଡ଼ା ଟକ୍କର। ତେଣୁ ନିଜ ପ୍ରାର୍ଥୀଙ୍କୁ ଜିତାଇବାକୁ ମଇଦାନରେ ହେଭିୱେଟ୍। ଷ୍ଟାର କ୍ୟାମ୍ପେନର ଲିଷ୍ଟ ଜାରି କରିଛନ୍ତି ତିନି ଦଳ। କଂଗ୍ରେସ ତାଲିକାରେ ଶୀର୍ଷରେ ସୋନିଆ ଗାନ୍ଧୀ ଥିବାବେଳେ ରାହୁଲ, ମନମୋହନ ସିଂ, ପ୍ରିୟଙ୍କା, ରାଜ୍ୟ ପ୍ରଭାରୀ ଜିତେନ୍ଦ୍ର ସିଂଙ୍କ ନାଁ ବି ରହିଛି। ସେହିପରି ଦିଲ୍ଲୀପ ପଣ୍ଡାଙ୍କ ପାଇଁ ମଇଦାନକୁ ଓହ୍ଲାଇ ପାରନ୍ତି ଜ୍ୟୋତିରାଦିତ୍ୟ ସିନ୍ଧିଆ ଏବଂ ସଚିନ ପାଇଲଟ। ଗଡ଼ ଫେରି ପାଇବାକୁ ବିଜେପୁରରେ କ୍ୟାମ୍ପ ପକାଇଛନ୍ତି ତୁଙ୍ଗ ନେତା। କର୍ମୀ ସମ୍ମିଳନୀ କରି ସମସ୍ତଙ୍କୁ ଉତ୍ସାହିତ କରୁଛନ୍ତି ହେଭିୱେଟ୍।
ଆମର ସ୍କୁଲ ଖୋଲା ହେଉଛି, ଶିକ୍ଷକ ନାହାନ୍ତି। ଡାକ୍ତରଖାନା ଖୋଲା ହେଉଛି, ଡାକ୍ତର ନାହାନ୍ତି। ସବୁଠୁ କୃଷକମାନେ ଏହି ସରକାର ଅମଳରେ ବହୁତ ହନ୍ତସନ୍ତ ହେଲେଣି। ତାଙ୍କୁ ଇନ୍ସୁରାନ୍ସ ଠିକ୍ ହିସାବରେ ଦିଆହେଉନି, ତାଙ୍କର ଇନପୁଟ୍ ଆଉଟପୁଟ୍ ସବସିଡି ତାଙ୍କର କିଛି ନାହିଁ, ଧାନ ରେଟ୍ ବଢ଼ୁନି।
कि ये सरकार 4 महीनों के अंदर ही एक तरह से फेल हो चुकी है। जो बड़ी बड़ी योजनाएं, कालिया जैसी योजनाएं, वो उनने जो चला रहे थे वो फेल हो चुकी है।
ସେପଟେ ବିଜେପୁରରେ ହ୍ୟାଟ୍ରିକ୍ କରିବା ଲକ୍ଷ୍ୟରେ ବିଜେଡି। ଷ୍ଟାର କ୍ୟାମ୍ପେନର ତାଲିକାରେ ସର୍ବାଗ୍ରେ ରହିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। 17 ଓ 18 ତାରିଖରେ ନବୀନ ରୋଡ୍ ଶୋ କରିବା ସହ ବିଭିନ୍ନ ସ୍ଥାନରେ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। ପ୍ରସନ୍ନ ଆଚାର୍ଯ୍ୟ, ପ୍ରଫୁଲ୍ଲ ମଲ୍ଲିକଙ୍କ ଭଳି ଭେଟରାନ ବି କ୍ୟାମ୍ପେନ୍ କରିବେ। ରୀତା ସାହୁଙ୍କୁ ଜିତାଇବାକୁ ନେତାମାନେ ଗ୍ରାଉଣ୍ଡରେ କ୍ୟାମ୍ପ ପକାଇଥିବା ବେଳେ ରଣନୀତି ପ୍ରସ୍ତୁତ କରୁଛନ୍ତି ଥିଙ୍କ ଟ୍ୟାଙ୍କ। ଆସନଟିକୁ ମୁଖ୍ୟମନ୍ତ୍ରୀ ଛାଡ଼ିଦେବା ପରେ ବିଜେପୁର ପାଇଁ ବିଭିନ୍ନ ଉନ୍ନୟନ ପ୍ରକଳ୍ପ ଘୋଷଣା କରିଥିଲେ। ଏପରିକି ବିଜେପୁରବାସୀଙ୍କ ଉନ୍ନତି ତାଙ୍କର ଦାୟିତ୍ୱ ବୋଲି କହିଥିଲେ। ତେଣୁ ନବୀନଙ୍କ ଭାବମୂର୍ତ୍ତି ଓ ବିକାଶକୁ ପ୍ରସଙ୍ଗ କରିବ ବିଜେଡି।
ଆମର ବିଜେଡ଼ିର ପ୍ରଚାର ଆରମ୍ଭ ହେଇଗଲାଣି। ଆମେ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛୁ। ଆମର ବିଜେଡ଼ିକୁ ଆମର ବିଜେପୁରରେ ନିଶ୍ଚିତ ଭାବରେ ହ୍ୟାଟ୍ରିକ୍ ବିଜୟ ହେବ ବୋଲି।
ମାନେ ସବୁ କର୍ମୀମାନଙ୍କ ଡିମାଣ୍ଡ ଯେ ବସ୍ ଶୋ ହଉ ବୋଲିକିରି। ରୋଡ଼ ଶୋ ହେଲେ ବହୁତ ଲୋକ ଦେଖିପାରିବେ। ଆଉ ଆପଣ ବଡ଼ ମିଟିଂ ହେଲେ ଲୋକ ଦେଖିପାରନ୍ତିନି ଷ୍ଟେଜରେ ସାର୍। ପାଖରୁ ମୁଖ୍ୟମନ୍ତ୍ରୀଙ୍କୁ ଦେଖିକି ତାଙ୍କ କଥା ଶୁଣିବାକୁ ଲୋକଙ୍କର ଅଛି। ଆମେ ଲୋକଙ୍କର ଭାବାବେଗକୁ ମୁଖ୍ୟମନ୍ତ୍ରୀ ସାର୍ଙ୍କୁ ଜଣେଇ ଦେଇଛୁ।
ସେପଟେ ବିଜେପି ମଧ୍ୟ ନିଜର ଷ୍ଟାର କ୍ୟାମ୍ପେନର ତାଲିକା ପ୍ରକାଶ କରିବା ସହ ଦଳର କାର୍ଯ୍ୟକାରୀ ସଭାପତି ଜଗତ ପ୍ରକାଶ ନଡ୍ଡାଙ୍କୁ ଆଗରେ ରଖିଛି। ରାଜ୍ୟ ବିଜେପି ପ୍ରଭାରୀ ଅରୁଣ ସିଂ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପ୍ରତାପ ଷଡ଼ଙ୍ଗୀ ଏବଂ ସ୍ମୃତି ଇରାନୀ ବି ବିଜେପୁରରେ ସନତ ଗଡ଼ତିଆଙ୍କ ପାଇଁ ପ୍ରଚାର କରିବେ। ସାଂସଦ ଜୁଏଲ ଓରାମ, ସୁରେଶ ପୂଜାରୀ ଏବଂ ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା ବି ପ୍ରଚାରର ମଙ୍ଗ ଧରିବେ।
ସେପଟେ ଦଳ କହିଛି, କଂଗ୍ରେସ ବିଜେଡିର ବି ଟିମ୍ ହୋଇ କାମ କରୁଛି, ଏକଥା ରାଜ୍ୟବାସୀ ବି ଜାଣିଛନ୍ତି। ତେଣୁ ବିଜେପୁରବାସୀ ଏଥର ବିକଳ୍ପ ବାଛିବେ।
ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ଯେଉଁ ଜନକଲ୍ୟାଣକାରୀ ଯେଉଁ ଯୋଜନା ଗୁଡ଼ାକ ଅଛି, ଗରିବ ଲୋକମାନଙ୍କ ପାଇଁ ଯେଉଁ ଯୋଜନା ଗୁଡ଼ାକ ତିଆରି କରିଛନ୍ତି, ଆମେ ଲୋକମାନଙ୍କ ପାଖକୁ ପହଞ୍ଚେଇବୁ। ଏଇଟା ହେଲା ଆମର ପ୍ରଥମ କାମ।
କଂଗ୍ରେସର ସ୍ଥିତି ଏବଂ ଗତି ଯୋଡ଼ିଏ ଯାକ ବିଜୁ ଜନତା ଦଳର ବି ଟିମ୍ ଭଳିଆ କାମ କରୁଛି ରାଜ୍ୟ ସାରା ଏବଂ ସେଠି ବିଜେପୁରରେ ବି ସମାନ ଅବସ୍ଥା ହେବ। କେନ୍ଦ୍ର ନେତୃତ୍ୱ ହିସାବରେ ସମ୍ମାନୀୟ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ, ସେଠି ଶ୍ରୀ ପ୍ରତାପ ଷଡ଼ଙ୍ଗୀ ମହୋଦୟ ଏବଂ ପ୍ରାୟତଃ ଶ୍ରୀମତୀ ସ୍ମୃତି ଇରାନୀଙ୍କର କାର୍ଯ୍ୟକ୍ରମ ବି ସେଠି ସ୍ଥିର ହେବାର ଅଛି।
5 ପ୍ରାର୍ଥୀ ଫାଇନାଲ। ଆଉ ଏବେ ପ୍ରଚାର ହେବ ଜୋରଦାର। ବିଜେପୁର ବାଜି ଜିତିବାକୁ ଦମ ଲଗାଇବେ ସବୁ ଦଳ। 21 ତାରିଖରେ ଭୋଟ ପରେ 24ରେ ଜଣାପଡ଼ିବ ବିଜେପୁର ବାଜି କାହାର। ବିଜେପୁରରୁ ରଞ୍ଜନ ଦେବତା ଏବଂ ଭୁବନେଶ୍ୱରରୁ ମହେଶ ପ୍ରସାଦ ନନ୍ଦ, ମାନସ ରଞ୍ଜନ ମିଶ୍ର ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ସମୟ ଆମର ଓଡ଼ିଶାରେ ବର୍ତ୍ତମାନ ପାଇଁ ଖବରକୁ ଏଠି ରଖିବା। ନମସ୍କାର।